ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ବିଷୟରେ। ଯଦି ଆପଣମାନେ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ରେ ଆକ୍ରାନ୍ତ ନାହାନ୍ତି, ଯଦି ସେମାନେ ଚାହୁଁଥାନ୍ତି ଭବିଷ୍ୟତରେ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ରୋଗ ନ ହେଉ, ତ ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନେ କେମିତି ରୋଗରୁ ମୁକ୍ତି ପାଇବେ, ଆଉ ଯେଉଁମାନେ ଆକ୍ରାନ୍ତ ନାହାନ୍ତି ସେମାନଙ୍କୁ ଭବିଷ୍ୟତରେ କେମିତି ନ ହେଉ ସେ ବିଷୟରେ ମଧ୍ୟ ସେମାନେ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ର ଆମେ ତିନୋଟି ପାର୍ଟରେ ବୁଝିବା ପାଇଁ ଚେଷ୍ଟା କରିବୁ। ପ୍ରଥମ ପାର୍ଟ ୟାର କାରଣ, ସେକେଣ୍ଡ ପାର୍ଟ ୟାର ଲକ୍ଷଣ, ଥାର୍ଡ ପାର୍ଟ ୟାର ଚିକିତ୍ସା। ତ ଚାଲନ୍ତୁ, ପ୍ରଥମ ପାର୍ଟରେ ଆମେ ଏହାର କାରଣ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ୟାର ଯେଉଁ ମୁଖ୍ୟ କାରଣ ହେଲା, ଯଦି ଆପଣମାନେ ତକିଆରେ ଶୋଉଥାନ୍ତି, ଆପଣଙ୍କର ଯେଉଁ ଶୋଇବା ପୋଜିସନ୍ ଠିକ୍ ନଥିବ ଆଉ ତକିଆ ବହୁତ ଉଞ୍ଚା ଥିବ। ଦ୍ୱିତୀୟ କାରଣ, ଆପଣମାନେ ଯଦି ମ୍ୟାକ୍ସିମମ୍ ଟାଇମ୍ କମ୍ପ୍ୟୁଟରରେ କାମ କରୁଥିବା ୟା ମୋବାଇଲରେ କିଛି କାମ କରୁଥିବେ, ଆପଣଙ୍କର ଯେଉଁ ବସିବା ପୋଜିସନ୍ ସପୋଜ ଏମିତି ବେଣ୍ଡ ହେଇକି ବସିବା ୟା ରଙ୍ଗ ପୋଜିସନରେ ଶୋଇକି ମୋବାଇଲ ଦେଖିବା, କମ୍ପ୍ୟୁଟର ୟୁଜ୍ କରିବା, ଏମିତି ବିଭିନ୍ନ ପ୍ରକାର ପୋଜିସନ୍ ଯଦି ଆପଣମାନେ କରୁଥାନ୍ତି ଏବଂ ମୋବାଇଲ ଲ୍ୟାପଟପ୍ ୟୁଜ୍ କରୁଥାନ୍ତି ୟା ତ ରଙ୍ଗ ପୋଜିସନରେ ବସିଲା ପରେ ଆପଣ ଯେଉଁ ଟିଭି ଦେଖୁଥାନ୍ତି, ଯଦି ଏମିତି ସବୁ କରୁଥାନ୍ତି, ତ ତାହେଲେ ଆପଣଙ୍କୁ ସ୍ପଣ୍ଡିଲାଇସିସ୍ ହେବାର ଚାନ୍ସେସ୍ ଥାଏ। ସୋ ଦର୍ଶକ ବନ୍ଧୁ, ୟାର ତୃତୀୟ କାରଣ, ଯଦି ଆପଣମାନେ ସାଇକେଲ ଚଲାଉଥାନ୍ତି ୟା ତ ବାଇକ୍ ଚଲାଉଥାନ୍ତି ୟା କାର୍ ଚଲାଉଥାନ୍ତି, ଏସବୁ ଚଲେଇଲା ବେଳେ ଯଦି ଆପଣଙ୍କର ବସିବାର ପୋଜିସନ୍ ସବୁ ଭୁଲ ଥାଏ, ତ ତାହେଲେ ଆପଣଙ୍କୁ ସ୍ପଣ୍ଡିଲାଇସିସ୍ ହେବାର ବି ଚାନ୍ସେସ୍ ଥାଏ। ସୋ ଦର୍ଶକ ବନ୍ଧୁ, ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ରେ ବହୁତ ଗୁଡ଼ିଏ କାରଣ ଅଛି। ସେଥିରୁ ଯେଉଁ ମୁଖ୍ୟ କାରଣ ଯୋଗୁଁ ଆପଣ ଆକ୍ରାନ୍ତ ହେଇଥାନ୍ତି, ସେ ମୁଖ୍ୟ କାରଣ ହେଉଛି ଏ ତିନୋଟି। ଚାଲନ୍ତୁ ଏବେ ଆମେ ଜାଣି ରଖିବା ଲକ୍ଷଣ ବିଷୟରେ। ୟାର ଯେଉଁ ପ୍ରଥମ ଲକ୍ଷଣ, ଆପଣଙ୍କର ଯେଉଁ ବ୍ୟାକବୋନ୍ ଅଛି ବହୁତ ଜୋରସେ ପେନ୍ କରିବ। ଆପଣ ବେକକୁ ଠିକ୍ସେ ମୁଭ୍ କରିପାରିବେନି, ଆଉ ଯେତେବେଳେ ଆପଣ ମୁଭ୍ କରିବା ପାଇଁ ଟ୍ରାଏ କରିବେ, ତ ସେତେବେଳେ ଆହୁରି ଜୋରସେ ଯନ୍ତ୍ରଣା ହେବ। ଏହାର ଯେଉଁ ଦ୍ୱିତୀୟ ଲକ୍ଷଣ, ଆପଣଙ୍କ ଶରୀରରେ ଯେଉଁ ମାଂସପେଶୀ ବହୁତ ୱିକ୍ ହେଇଯିବ, ମାନେ ଆପଣଙ୍କୁ ପୁରା ବଡିରେ ପେନ୍ କରିବ। ଆପଣଙ୍କୁ ଯେମିତି ଲାଗିବ ଆପଣ କିଛି ଏମିତି ଭାରି କାମ କରିଥିଲେ ବା ଏମିତି କିଛି ଆପଣ ପରିଶ୍ରମ କରିଥିଲେ, ଯେମିତିକି ଆପଣଙ୍କ ମାଂସପେଶୀ ସବୁ ଯନ୍ତ୍ରଣା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ନୁହଁ। ଆପଣଙ୍କ ଯେତେବେଳେ ସ୍ପଣ୍ଡିଲାଇସିସ୍ ହେବ, ସେତେବେଳେ କ'ଣ ହେବ? ଆପଣ ପୁରା ବଡିରେ ଯେଉଁ ମାଂସପେଶୀ ୱିକ୍ ହେଇଯିବ ଆଣ୍ଡ ଯନ୍ତ୍ରଣା ମଧ୍ୟ ହେବ। ଏହାର ତୃତୀୟ ଲକ୍ଷଣ, ଆପଣଙ୍କର ଯେଉଁ ଦୁଇ ହାତ ରହିଛି ବା ଏସବୁ ଯେଉଁ ସୋଲ୍ଡର ରହିଛି, ଏ ଝିମଝିମ୍ ମିନ୍ସ ଆପଣଙ୍କ ମଝିରେ ମଝିରେ ଲାଗିବ କିଏ ଯେମିତି ଛୁଞ୍ଚି ଆପଣଙ୍କୁ ଫୋଡ଼ି ଦେଉଛି, ଏମିତି ଆପଣଙ୍କୁ ଷ୍ଟିଙ୍ଗିଂ ସେନ୍ସେସନ୍ ହେବ। ଆଉ ଯେତେବେଳେ ଆପଣ ଦୁଇ ହାତକୁ ଆଣ୍ଡ ସୋଲ୍ଡରକୁ ମୁଭ୍ କରିବେ ୟା ଆପଣ ଟୋଟାଲ ବ୍ୟାକବୋନ୍କୁ ମୁଭ୍ କରିବେ, ବହୁତ ଯନ୍ତ୍ରଣା ଅନୁଭବ କରିବେ। ଏବଂ ସମୟ ସମୟରେ କ'ଣ ହେବ ନା, ଆପଣଙ୍କ ମୁଣ୍ଡ ବୁଲିବ ବା ଆପଣଙ୍କ ପୁରା ଚେଷ୍ଟ ପେନ୍ କରିବ। ଯେତେବେଳେ ଆପଣଙ୍କ ଚେଷ୍ଟ ପେନ୍ ହେବ, ସେ ଟାଇମ୍ରେ ଆପଣ ଫିଲ୍ କରିବେ ଯେ ଆପଣଙ୍କର ହାର୍ଟ ଏମିତି କିଛି ପ୍ରୋବ୍ଲେମ୍ ହେଲା ଭଳି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ହୁଏ, ସେତେବେଳେ ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣଙ୍କର ହାର୍ଟ ବି ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ଏହା ହାର୍ଟ ପ୍ରୋବ୍ଲେମ୍ ନୁହେଁ। ଆପଣମାନେ ଜାଣିବେ କେମିତି ହାର୍ଟ ପ୍ରୋବ୍ଲେମ୍ ୟା ସ୍ପଣ୍ଡିଲାଇସିସ୍ ଯୋଗୁଁ ଏହା ହେଇଛି, ତ ସେତିକି ବେଳେ ଜାଣିବେ ଯେତେବେଳେ ଆପଣ ଡକ୍ଟର କନସଲ୍ଟ କରି ଏସବୁ ଟେଷ୍ଟ କରିବେ। ଟେଷ୍ଟ ମିନ୍ସ ଆପଣଙ୍କୁ ଡିଜିଟାଲ ଏକ୍ସରେ କରିବା ପାଇଁ ପଡ଼ିବ। ନର୍ମାଲ ଏକ୍ସରେ ଜଣା ପଡ଼ିବନି, ଡିଜିଟାଲ ଏକ୍ସରେ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ସିଟି ସ୍କାନ୍ କରିବା ପାଇଁ ପଡ଼ିବ ୟା ତ ଏମ୍ଆର୍ଆଇ କରିବା ପାଇଁ ପଡ଼ିବ। ଏକର୍ଡିଂ ଡକ୍ଟର ଆପଣଙ୍କୁ ଯେମିତି ବି ସଜେଷ୍ଟ କରିବେ, ଆପଣ ସେମିତି କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଲକ୍ଷଣ ସବୁ ମୁଁ କହିଲି, ଏସବୁ ଲକ୍ଷଣ ଯେତେବେଳେ ଆପଣଙ୍କ ପାଖରେ ଦେଖାଯିବ, ଆପଣ ଡକ୍ଟର କନସଲ୍ଟ କରିବେ। ଡକ୍ଟର କନସଲ୍ଟ ପରେ ସେ ଫାଇଣ୍ଡ ଆଉଟ୍ କରିଦେବେ ଯେ ଇଏ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇସିସ୍। ଡାଇଗ୍ନୋସିସ୍ ଫାଇନାଲ ହେଲା ପରେ ଡକ୍ଟର ତ ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ, ମେଡିସିନ ଲେଖିବେ। ତ ସେତେବେଳେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସେ ମେଡିସିନ ନ ଖାଇ ମୁଁ ଯେଉଁ ଟିପ୍ସ କହିବି, ସେ ଟିପ୍ସକୁ ଆପଣ କରିପାରିବେ। କେବଳ 90 ଦିନ ଯଦି ଏ ଟିପ୍ସକୁ ଆପଣ କରନ୍ତି, ନିଶ୍ଚିତ ଆପଣଙ୍କ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ରୁ ମୁକ୍ତ ହେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ତା ପୂର୍ବରୁ ଆପଣ ଡକ୍ଟରକୁ କନସଲ୍ଟ କରିବେ। ଯଦି ଆପଣ ଡକ୍ଟର କନସଲ୍ଟ ନ କରିବେ, କେମିତି ଜାଣିବେ ଯେ ଆପଣଙ୍କୁ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ହେଇଛି? ଯେତେବେଳେ ଜଣା ପଡ଼ିଯିବ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ହେଇଛି, ସେତେବେଳେ ମୋ ଟିପ୍ସକୁ ଆପଣ ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବା ଚିକିତ୍ସା ବିଷୟରେ। ସୋ ଦର୍ଶକ ବନ୍ଧୁ, ଏଥିରେ ମୁଁ କେବଳ ଗୋଟିଏ ଟିପ୍ସ କହିବି। ଏ ଟିପ୍ସକୁ ଫଲୋ କରି ଆପଣ ନିଶ୍ଚିତ ସ୍ପଣ୍ଡିଲାଇସିସ୍ ରୋଗରୁ ଆପଣ ଠିକ୍ ହେଇପାରିବେ। ତ ଏ ଟିପ୍ସକୁ ଆପଣଙ୍କୁ 90 ଦିନ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଟିପ୍ସଟି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କ'ଣ କ'ଣ ସବୁ ସାବଧାନ ଆପଣ ଅବଲମ୍ବନ କରିବେ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଗଦିରେ ଶୋଇବେନି। ଯଦି ଆପଣମାନେ ବେଡ୍ରେ ଗଦି ପକେଇ ଶୋଉଥାନ୍ତି, ତ ଗଦି ପକେଇ ଶୋଇବେନି, ଗଦି ବାହାର କରିଦେବେ ୟା ତ ଅଲଗା କୌଣସି ଖଟରେ ୟା ତ ତଳେ ଶୋଇବେ। ଯଦି ସେଥିରେ କିଛି ଗଦି ପକେଇବେ, କେବଳ ଆପଣଙ୍କର ସପ ୟା ମସିଣା ପକେଇ ଶୋଇପାରିବେ ୟା ତ କୌଣସି ବେଡସିଟ୍ ବିଛେଇ ଆପଣ ଶୋଇବେ। ଦେନ୍ ଆପଣମାନେ ଯେତେବେଳେ ବି କମ୍ପ୍ୟୁଟର କାମ କରୁଥାନ୍ତି, ମୋବାଇଲରେ କାମ କରୁଥାନ୍ତି ୟା ତ ଟିଭି ବସିକି ଦେଖୁଥାନ୍ତି, ତ ଆପଣ ଷ୍ଟ୍ରେଟ୍ ବସିବା ପାଇଁ ଚେଷ୍ଟା କରିବେ ଆଉ ମଝିରେ ମଝିରେ ଆପଣ ମୁଭ୍ କରିବେ। ଇଏ ନୁହେଁ କି କନଷ୍ଟାଣ୍ଟ ଆପଣ ବସି ରହିଛନ୍ତି ଯେ ଦେଖୁଛନ୍ତି ହିଁ ଦେଖୁଛନ୍ତି, ସେମିତି ନୁହେଁ। ଆପଣ ଷ୍ଟ୍ରେଟ୍ ତ ବସିବେ, ପୁରା ବ୍ୟାକବୋନ୍ ଆପଣ ଷ୍ଟ୍ରେଟ୍ ହେବା ଦରକାର। ତା ମଝିରେ ଆପଣ ଫ୍ଲେକ୍ସିବୁଲ୍ ବି ହେବା ଦରକାର। ମିନ୍ସ ଆପଣ ମୁଭ୍ ବି କରୁଥିବେ, ଆପଣଙ୍କର ବ୍ୟାକବୋନ୍ ବି ମୁଭ୍ ହେଉଥିବା ଦରକାର, ଆପଣଙ୍କ ବଡି ମୁଭ୍ ହେବା ଦରକାର, ଆପଣଙ୍କ ମୁଣ୍ଡ ବି ମୁଭ୍ ହେବା ଦରକାର। ଯେତେବେଳେ ଆପଣ ସାଇକେଲିଂ କରୁଛନ୍ତି ୟା ମୋଟରସାଇକେଲ ଚଲାଉଛନ୍ତି ୟା କାର୍ ଚଲାଉଛନ୍ତି, ମନେ ରଖନ୍ତୁ, ଯେତେବେଳେ ଆପଣ ବସିବାର ପୋଜିସନ୍ ଠିକ୍ ରଖିବେ ଆଉ ମୁଭ୍ କରିବେ। କନଷ୍ଟାଣ୍ଟ ୟା ଷ୍ଟ୍ରେଟଲି ଆପଣ ସବୁବେଳେ ବସିବା ପାଇଁ ଚେଷ୍ଟା କରିବେନି। ସୋ ଦର୍ଶକ, ଏ ଯେଉଁ ପ୍ରୋସେସ୍ ମୁଁ କହିଲି, ଏ ପ୍ରୋସେସ୍କୁ ଯଦି ଆପଣ ଫଲୋ ନ କରିବେ, ତ ତାହେଲେ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ କେବେ ବି ଠିକ୍ ହେବନି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖିବୁ ଏ ଟିପ୍ସ, କେବଳ ଗୋଟିଏ ଟିପ୍ସ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖିବା ଟିପ୍ସ ବିଷୟରେ। କେବଳ ଗୋଟିଏ ଟିପ୍ସ ମୁଁ କହିବି, ଯେଉଁଟାକି ଆପଣ ପାନରେ ଯେଉଁ ଚୂନ ଖାଆନ୍ତି, ସେ ଚୂନକୁ ଆପଣ ନିଅନ୍ତୁ। ସେ ଚୂନକୁ ଆପଣ 1 ଗ୍ରାମ ନେବେ।
ମନେ ରଖନ୍ତୁ, 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ ନେବେ ଏବଂ ଗୋଟିଏ ଗ୍ଲାସ୍ ଦହି ନେବେ। ଗୋଟିଏ ଗ୍ଲାସ୍ ଦହିରେ ମିଶାଇବେ। ସେଇ ଦହି ନେବେ ଯେଉଁଟାକି ଦେଶୀ ଗାଈ କ୍ଷୀରରୁ ତିଆରି ହେଇଥିବ, ସେଇ ଦହି ନେବେ ଆଉ ଦହି ଖଟା ହେଇନଥିବ, ସଜ ଦହି ହେଇଥିବ। ଗୋଟିଏ ଗ୍ଲାସ୍ ଦହିରେ 1 ଗ୍ରାମ ଚୂନ ପକାଇବେ, ଯେଉଁଟାକି ଆମେ ପାନରେ ଯେଉଁ ଚୂନ ଖାଏ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଡେଲି ଗୋଟିଏ ଗ୍ଲାସ୍ ଆପଣ ପିଇବେ ସକାଳେ ଖାଇସାରିଲା ପରେ, 90 ଡେଜ୍ ମିନ୍ସ 3 ମାସ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ, ୟାର କାରଣ, ଲକ୍ଷଣ ଆଉ କ'ଣ କ'ଣ ସବୁ ଆଭଏଡ଼ କରିବେ ଆଉ ୟାର ଯେଉଁ ଟିପ୍ସ କହିଲି, ଏସବୁକୁ ଫଲୋ କଲା ପରେ 90 ଡେଜ୍ ଭିତରେ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇସିସ୍କୁ ଆପଣ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ୟା ପରେ ବି ଯଦି ଆପଣଙ୍କର କୌଣସି କ୍ୱେଶ୍ଚେନ୍, କୌଣସି କମେଣ୍ଟସ୍, କୌଣସି ଡାଉଟ୍ ରୁହେ, ତ ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା ଦର୍ଶକ ବନ୍ଧୁ, ମୁଁ ଯେତେ ପ୍ରକାର ରୋଗର ଘରୋଇ ଚିକିତ୍ସା ନେଇ ଆସିବି ଆଉ ଯେତେ ପ୍ରକାର ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ନେଇକି ଆସିବି, ଆପଣମାନେ ତାର ନୋଟିଫିକେସନ୍ ଅଟୋମେଟିକ୍ ପାଇପାରିବେ ଏବଂ ଭିଡ଼ିଓକୁ ଆରାମସେ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।